ଛତିଶଦେବିଲ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ଶୁଭାରମ୍ଭ। ଯାଜପୁର ବ୍ଲକ ଛତିଶଦେବିଲ ପଞ୍ଚାୟତରେ ପଞ୍ଚାୟତବାସୀଙ୍କ ଦୀର୍ଘଦିନର ଦାବି ଆଜି ପୂରଣ ହୋଇଛି। ପଞ୍ଚାୟତକୁ ଗଡ଼ିଛି ମୁଖ୍ୟମନ୍ତ୍ରୀ ବସ୍। ଏହି ବସ୍କୁ ଆଜି ସକାଳୁ ଋଷିପୁର ଗ୍ରାମର ମା ଧବଳାଇଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ନଡ଼ିଆପିଟି କ୍ୟାପ୍ଟେନ୍ ତ୍ରିଲୋଚନ ବିଶ୍ୱାଳ ଏହାକୁ ଉଦ୍ଘାଟନ କରିଥିଲେ। ବସ୍ଟି ଯାଜପୁର ଟାଉନ, ବରୁହାଁ ଛକ, ତାରିଣୀ ଛକ, ଋଷିପୁର, ଦେବିଲ, ଏବେ ଋଷିପୁର, ମହମ୍ମଦ ଜମାପୁର ଘାଟକୂଳ ପର୍ଯ୍ୟନ୍ତ ଆସୁଥିବା ବେଳେ ଆଗାମୀ ଦିନରେ ରାୟପୁର ପଡ଼ିଆ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କୁଳମଣି ବିଶ୍ୱାଳ, ଗୋପାଳ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ପୂର୍ଣ୍ଣେନ୍ଦୁ ବିଶ୍ୱାଳ, ବୈଲୋଚନ ବିଲୋଚନ ବିଶ୍ୱାଳ, ପ୍ରେମାନନ୍ଦ ବିଶ୍ୱାଳ, ଦେବପ୍ରତିମା ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ, ସୁକାନ୍ତ ବିଶ୍ୱାଳ, ସନ୍ତୋଷ କୁମାର ବିଶ୍ୱାଳ, ଅଭୟ କୁମାର ବିଶ୍ୱାଳ, ମାଧବାନନ୍ଦ ବିଶ୍ୱାଳ, କାମଦେବ ବିଶ୍ୱାଳ, ବିଶ୍ୱଭୂଷଣ ଜେନା, ବାବନଚରଣ ବିଶ୍ୱାଳ, ସୁଶାନ୍ତ ବିଶ୍ୱାଳ, ବିଶ୍ୱରଞ୍ଜନ ବିଶ୍ୱାଳ, ପ୍ରଦୀପ ବିଶ୍ୱାଳ, ସତ୍ୟାନନ୍ଦ ବିଶ୍ୱାଳ ସମେତ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ଯୋଗ କରିବା ସହିତ ଜନସାଧାରଣଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।